ସୁପ୍ରଭାତ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେଉଁ ତୁମରି ଭଳି ଛୋଟ ପିଲାଟିଏ କାଗଜ ଡଙ୍ଗା ଭସେଇ ଖୁସି ହେଉଛି ଆଉ ଅତୀତର ନୌବାଣିଜ୍ୟ ବିଷୟରେ ମନେ ପକାଇଛି। ସେଇ ବିଷୟରେ ଯେଉଁ କବିତା ଥିଲା ଭାସିଯାଆ ମୋର କାଗଜ ଡଙ୍ଗା, ସେ ବିଷୟରେ ପଢ଼ିଥିଲେ। ଏବେ ଅବଶିଷ୍ଟ ଆମେ ଆଜି ପଢ଼ିବା। ସେଇ ପିଲାଟି କାଗଜ ଡଙ୍ଗା ଯେତେବେଳେ ଭସଉଥିଲା, ସେତେବେଳେ ସେ ମନେ ପକାଇଥିଲା ଅତୀତର ନୌବାଣିଜ୍ୟ କଥା, ଯେ ଅତୀତରେ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ଜିନିଷପତ୍ର ନେଇ ସମୁଦ୍ର ପାରି ହୋଇ ଦୂର ଦେଶରେ ବେପାର ବାଣିଜ୍ୟ କରୁଥିଲେ ଏବଂ ବେପାର ବାଣିଜ୍ୟ ସାରି ଆଷାଢ଼ ମାସରେ ସେମାନେ ଘରକୁ ଫେରି ଆସୁଥିଲେ। ଝଡ଼ ତୋଫାନକୁ ଭୟ ନ କରି ଘରକୁ ଫେରି ଆସୁଥିଲେ। ସେତେବେଳେ ସେଇ ବେପାର ବାଣିଜ୍ୟ ଦ୍ୱାରା ଆମ ରାଜ୍ୟ ଏକ ଧନଶାଳୀ ରାଷ୍ଟ୍ରରେ ପରିଣତ ହୋଇଥିଲା। ପୁଣି ସେମାନେ ଆଷାଢ଼ରେ ଆସି 3-4 ମାସ ଘରେ ରହି ଜିନିଷପତ୍ର ସଂଗ୍ରହ କରି ବୋଇତରେ ନେଇ ପୁଣି ଯାଉଥିଲେ ସମୁଦ୍ର ପାରି ହୋଇ। ସେଠି 5-7 ମାସ, 6-7 ମାସ ରହି ବେପାର ବାଣିଜ୍ୟ ସାରି ଧନରତ୍ନ ଧରି ପୁଣି ନିଜ ରାଜ୍ୟକୁ ଫେରି ଆସୁଥିଲେ। ଏହିପରି ଭାବରେ ଆମ ଓଡ଼ିଶା ଏକ ଧନଶାଳୀ ରାଷ୍ଟ୍ର ହୋଇପାରିଥିଲା ଆଉ ଓଡ଼ିଶାର ସୁନାମ ମଧ୍ୟ ଥିଲା। ବର୍ତ୍ତମାନ ସେଇ ଯୁଗ ନାହିଁ, ସେଇ ଯୁଗ ଚାଲିଯାଇଛି। ଆମର ଅବଶିଷ୍ଟ ପାଠ ଆମେ ଆଜି ପଢ଼ିବା, ମନ ଦେଇ ଶୁଣିବା। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁଇଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଯାଇଛି ସେ କାଳ, ଏବେ ଆମେ ବୁଝିବା ଟିକେ ଏହାର ସାରାଂଶ। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ସେ କାଳ ଏବେ ଆଉ ନାହିଁ, ସେ କାଳ ଯାଇଛି। ସେ କାଳ କହିଲେ କୋଉ କାଳ? ଯୋଉ କାଳରେ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ବେପାର ବାଣିଜ୍ୟ କରିବାକୁ ସମୁଦ୍ର ପାରି ହୋଇ ଯାଉଥିଲେ, ସେଇ ସମୟ ଆଉ ନାହିଁ। ବର୍ତ୍ତମାନ ନୂଆ ବେଳା ଆସିଛି। କଣ ଆସିଛି ନୂଆ ବେଳା? ନା, ଆମର ବିଭିନ୍ନ ସ୍ଥାନରେ ବନ୍ଦରମାନ ଗଢ଼ି ଉଠିଛି। ସେଇ ବନ୍ଦର ଭିତରୁ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଏକ ବିରାଟ ବନ୍ଦର ଗଢ଼ି ଉଠିଛି, ଯାହାଫଳରେ ଆମକୁ ବେପାର ବାଣିଜ୍ୟ କରିବାରେ ସୁବିଧା ହେଉଛି। ବନ୍ଦର କୋଉଠି ନା, ଆମେ ଉଡ଼ାଜାହାଜ ଦେଖୁଛେ। ଉଡ଼ାଜାହାଜ ଯୋଉଠୁ ରହେ ଆଉ ଉଡ଼ିବା ଆରମ୍ଭ କରେ, ତାକୁ ଆମେ ବିମାନ ବନ୍ଦର କହିଥାଉ। ସେଇଭଳି ବସ୍ ଯେଉଁଠି ରହେ ଆଉ ଛାଡ଼େ, ତାକୁ ବସଷ୍ଟାଣ୍ଡ କହୁ। ରେଳ ଯେଉଁଠି ରହେ ଆଉ ଛାଡ଼େ, ତାକୁ ରେଳ ଷ୍ଟେସନ କୁହାଯାଏ। ସେଇଭଳି ପାଣିରେ ଯେଉଁ ଜାହାଜ ଚାଲେ, ପାଣି ଜାହାଜ ଯେଉଁଠୁ ରହେ ଆଉ ଛାଡ଼େ, ତାକୁ ବନ୍ଦର କୁହାଯାଏ। ଆମର ଜଗତସିଂହ, ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଏକ ବିରାଟ ବନ୍ଦର ଗଢ଼ି ଉଠିଛି। ସେଇ ବିରାଟ ବନ୍ଦର ପାଖରେ ଅସଂଖ୍ୟ ସଂଖ୍ୟାରେ ମାଳ ମାଳ ହୋଇ ଜାହାଜମାନ ସବୁ ଲାଗିଛି। ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ବର୍ତ୍ତମାନ ଯୁଗରେ ଖୁବ୍ କ୍ଷିପ୍ର ବେଗରେ ବାଣିଜ୍ୟ ବ୍ୟବସାୟ ଚାଲିଛି। ସେଇ କାଳରେ ଯେଉଁ ବୋଇତରେ ବେପାର ବାଣିଜ୍ୟ ଚାଲିଥିଲା, ମନ୍ଥର ଗତିରେ ଧୀରେ ଧୀରେ ଚାଲିଥିଲା। ବର୍ତ୍ତମାନ ସେଇ ସମୟ ଆଉ ନାହିଁ। ଏବେ ନୂଆ ବେଳା ଆସିଛି। ଏଇ ନୂଆ ବେଳାରେ ବନ୍ଦରରେ, ପାରାଦୀପ ବନ୍ଦରଠାରେ ଅସଂଖ୍ୟ ଯନ୍ତ୍ରଚାଳିତ ଜାହାଜ ମାନ ଆସି ଲାଗୁଛି। ଏଇ ଜାହାଜ ଦ୍ୱାରା ବେପାର ବାଣିଜ୍ୟ ଚାଲି ଖୁବ୍ କ୍ଷିପ୍ର ଗତିରେ ବେପାର ବାଣିଜ୍ୟ ଚାଲିଛି। ଆମ ଦେଶରେ ଥିବା ଜିନିଷ ବାହାର ଦେଶକୁ ଯାଇପାରୁଛି, ବାହାର ଦେଶରୁ ଜିନିଷ ମଧ୍ୟ ଆମ ଦେଶକୁ ଆସିପାରୁଛି। ଏହାଦ୍ୱାରା ଆମ ଦେଶ ଆହୁରି ଧନଶାଳୀ ହୋଇପାରିଛି। ଏଇଭଳି ପିଲାଟି ମନେ ପକେଇଛି। ସେତିକି ବେଳେ ସେ କାଗଜର ଡଙ୍ଗାଟି ଟିକେ ଅଟକି ଯାଇଛି। ପିଲାଟି ତାକୁ କହୁଛି, ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁଇଁ ଏବେ ହସି ହସି। ଯେ ଡଙ୍ଗା, ତୁ କଣ ମୋ କଥା ଶୁଣିକିରି ଅଟକି ଗଲୁ କି? ତୁ ଅଟକି ଯାନି, ତୁ ଦୂରକୁ ଦୂରକୁ ଭାସି ଭାସିକା ଯା। ମୁଁ ତୋତେ ହସି ହସିକା ବିଦାୟ ଦେଉଛି। ତତେ ତିଆରି କରିଛି ବୋଲି ମୋ ମନରେ ଦୁଃଖ ନାହିଁ, ତତେ ଭସେଇ ଦେଉଛି ବୋଲି ମୁଁ ଦୁଃଖ ମନେ କରୁନାହିଁ। ତେଣୁ ତତେ ମୁଁ ହସି ହସି ବିଦାୟ ଦେଉଛି। ତୁ ମୋ କଥା ଶୁଣି ଅଟକି ଯା ନାହିଁ, ଦୂରକୁ ଦୂରକୁ ଭାସି ଭାସିକା ଯା। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷରେ। ମୁଁ ତତେ ଏଇ ହାତରେ ମୋର ତିଆରି କରିଛି। ଏଇ ଯୋଉ କାଗଜର ଡଙ୍ଗାଟି, ପିଲାଟି କହୁଛି, ମୁଁ ମୋ ନିଜ ହାତରେ ଏଟାକୁ ତତେ ତିଆରି କରିଛି ଆଉ ତିଆରି କଲାବେଳେ ତୋ ଉପରେ।
ଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଯେ କାଗଜ ଡଙ୍ଗା, ତୁ ମୋର ଭାସି ଭାସିକା ଦୂରକୁ ଦୂରକୁ ପଳେଇ ଯା, ଆଉ ବାଟରେ ଗଲାବେଳେ କେତେ ନୂଆ ନୂଆ ସାଥୀଙ୍କୁ ଭେଟୁଥା। କିଏ ସେ ନୂଆ ନୂଆ ସାଥୀ ସବୁ? କାଗଜ ଡଙ୍ଗାରେ ନୂଆ ନୂଆ ସାଥୀ କେଉଁମାନେ ନା ଏଇ ପାଣି ସୁଅରେ ଭାସି ଯାଉଥିବା କାଠି, କୁଟା, ପତ୍ର, ଶୁଖିଲା ଡାଳପତ୍ର, ଯିଏ ବି ବାଟରେ ପାଣି ସୁଅରେ ଭାସି ଯାଉଛି, ସେ ସବୁ କାଗଜ ଡଙ୍ଗାରେ ନୂଆ ନୂଆ ସାଥୀ। ଏ ବିଷୟଟି ଆମର ଏତିକି ଥିଲା। ତୁମେମାନେ ସବୁ ଏହାକୁ ଭଲ ଭାବରେ ବୁଝିପାରୁଥିବ ବୋଲି ଆଶା କରୁଛି। ବର୍ତ୍ତମାନ ମୁଁ ୟାର କିଛି ଶବ୍ଦ ଆଉ ବାକ୍ୟ ଗଠନ ଲେଖେଇବି, ଶବ୍ଦାର୍ଥ ଆଉ ବାକ୍ୟ ଗଠନ ଲେଖେଇବି। ଦେଖିବା ୟାର ଶବ୍ଦ କ'ଣ ବାହାରିଲା। ଭାସିଯାଅ ମୋର କାଗଜ ଡଙ୍ଗା, ଶବ୍ଦାର୍ଥ କ'ଣ ବାହାରିଲା ଦେଖିବା। ଭରସା। ଭରସା କହିଲେ କ'ଣ? ଭରସା ହେଲା ଆଶା କରିବା, ଆଶା ବା ବିଶ୍ୱାସ, ଆଶା ବା ବିଶ୍ୱାସ, ଆଶା କରିବା, ବିଶ୍ୱାସ କରିବା, ଭରସା। ସାଥୀ। ସାଥୀ କ'ଣ? ସାଥୀ ହେଲା ସାଙ୍ଗ, ମିତ୍ର, ବନ୍ଧୁ, ସଖା, ସହୋଦର ଇତ୍ୟାଦି ତାର ପ୍ରତିଶବ୍ଦ ଅଛି ସାଥୀ। ଭେଳା ଭେଳା। ଭେଳା ଭେଳା। ଭେଳା ଭେଳା କହିଲେ ବହୁତ, ବହୁତ ସଂଖ୍ୟାରେ। ଭେଳା ଭେଳା କହିଲେ ବହୁତ ସଂଖ୍ୟାରେ। ଏତିକି ଥିଲା ଶବ୍ଦ। ଆମର ବାକ୍ୟ ଗଠନ ଲେଖିବା। ବାକ୍ୟ ଗଠନ କର। ଏଇ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ ଟିକେ ଲେଖିବା କିଛି। ଭରସା। ଭରସା ଲଗେଇ ବାକ୍ୟ କର। ତୁମେ ଜାଣିଛ ଭରସା, ମୋର ଭଗବାନଙ୍କ ଉପରେ ଅତୁଟ ଭରସା ରହିଛି। ମୁଁ ମୋ ମାଆକୁ ବହୁତ ଭରସା କରେ। ବିଭିନ୍ନ ବାକ୍ୟ ଅଛି, ତେଣୁ ଆମେ ଗୋଟେ ବାକ୍ୟ ଲେଖିବା। ମୁଁ ଭଗବାନଙ୍କ ଉପରେ ଭରସା ରଖିଲେ, ଭଗବାନଙ୍କ ଉପରେ ଭରସା ରଖିଲେ ବିପଦରୁ ଉଦ୍ଧାର ହୋଇପାରିବ। ବିପଦରୁ ଉଦ୍ଧାର ହୋଇପାରିବ। ବିପଦରୁ ଉଦ୍ଧାର ହୋଇପାରିବ। ଭରସା। ସାଥୀ। ସାଥୀ, ହରି ମୋର ପ୍ରିୟ ସାଥୀ ଅଟେ। ହରି ମୋର ପ୍ରିୟ ସାଥୀ ଅଟେ। ଭେଳା ଭେଳା। ଭେଳା ଭେଳା। ନଈରେ ଭେଳା ଭେଳା ହୋଇ ଡଙ୍ଗା ଭାସୁଛି। ନଈରେ ଭେଳା ଭେଳା ହୋଇ ଡଙ୍ଗା ଭାସୁଛି। ନୂଆ ନୂଆ। ନୂଆ ନୂଆ। ବିଭିନ୍ନ ପର୍ବରେ, ବିଭିନ୍ନ ପର୍ବରେ ଆମେ ନୂଆ ନୂଆ, ବିଭିନ୍ନ ପର୍ବରେ ଆମେ ନୂଆ ନୂଆ ପୋଷାକ ପିନ୍ଧୁ। ବିଭିନ୍ନ ପର୍ବରେ ଆମେ ନୂଆ ନୂଆ ପୋଷାକ ପିନ୍ଧୁ। ଏଥିରେ ଏତକ ନୂଆ ଶବ୍ଦ ଥିଲା, ତାର ବାକ୍ୟ ଗଠନ ମଧ୍ୟ କରାଇଲି। ଆଶା କରୁଛି ତୁମେ ଏ ବିଷୟଟିକୁ ଭଲ ଭାବରେ ଗୀତଟିକୁ ମୁଖସ୍ଥ କରିବ ଏବଂ ବୁଝିପାରିଥିବ ବୋଲି ଭାବୁଛି। ଆଉ ତାର ଶବ୍ଦାର୍ଥ ବାକ୍ୟ ଗଠନ ମଧ୍ୟ ଲେଖେଇଛି, ତାକୁ।
ଜାହାଜ ଲାଗୁଛି ଆଉ ତା ମାଧ୍ୟମରେ ପ୍ରତିଦିନ ଆମର ବେପାର ବାଣିଜ୍ୟ ଚାଲିଛି। ଏଇଭଳି ପ୍ରଶ୍ନ ଅଛି, ତୁମେ ଅଭ୍ୟାସ ପ୍ରଶ୍ନ ପଢ଼ିବ ଆଉ ସେ ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କରିବ। ଘର ପାଠ। ଘର ପାଠ, ଗୀତଟିକୁ ମନେ ରଖ। ଗୀତଟିକୁ ମନେ ରଖ। କଟକ, କାଗଜରେ ଡଙ୍ଗା ତିଆରି କର। କାଗଜରେ ଡଙ୍ଗା ତିଆରି କର।